Hi friends, welcome back to my YouTube channel. ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାଡ଼ିତେ ଫ୍ୟାମିଲି ବ୍ଲଗ୍ସ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଆଉ ଗୋଟେ ସୁନ୍ଦର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି କାର୍ତ୍ତିକ ମାସ ଶେଷ ସୋମବାର। ତ ଆଜି ବଡ଼ ଭଉଣୀ, ମୁଁ, ଆମେ ଯିବୁ ଗୋଟେ ଆମର ଏଠି ଗୋଟେ ଅଛି ହିଷ୍ଟୋରିକାଲ ମନ୍ଦିର, ତ ସେଠି ଯିବୁ ମନ୍ଦିରକୁ। ତ ଚାଲନ୍ତୁ ଯିବା ଆଉ ଦେଖିବା ସେ ମନ୍ଦିରର କ'ଣ ହିଷ୍ଟ୍ରି ରହିଛି। ସେଠି ପହଞ୍ଚିଲା ପରେ ମୁଁ ଆପଣଙ୍କୁ କହିବି। ତ ଆପଣମାନଙ୍କୁ ବର୍ତ୍ତମାନ ଟିକେ ହିଣ୍ଟସ୍ ଦିଏ, କାହିଁକିନା ଆଜି ଯାଏଁ ସେ ମନ୍ଦିରରେ ଯେଉଁ 400 ବର୍ଷ ତଳେ ଯେଉଁ କୁରାଢ଼ୀରେ ହାଣିକି ଯେଉଁ ମାନେ ମା ପ୍ରତିଷ୍ଠା ଲାଭ କରିଥିଲେ, ମାନେ ସେଠୁ ଯେଉଁ ବାହାରିଥିଲେ, ସେ କୁରାଢ଼ୀ ଆଜି ବି ସେଠି ଅଛି। ତ ଚାଲନ୍ତୁ ସେଇଭଳି ଏକ ମନ୍ଦିର ଯିବା। ସେ ହେଉଛି ମନ୍ଦିରର ନାଁ ହେଉଛି ବୁଢ଼ାକେନ୍ଦୁ। ତ ଯେହେତୁ ଆଜି କାର୍ତ୍ତିକ ମାସ ସୋମବାର ଆଉ ଦିଦିର ମୋର ଯିବୁ, କାହିଁକିନା କାଲି ସେଇଠି ମାନେ ଯେଉଁ ଯିବୁ ଆମେ ଯେଉଁ ଜାଗା, ସେଇଠି ହେଉଛି କାର୍ତ୍ତିକ ପୂର୍ଣ୍ଣିମାରେ ସେଠି ମେଳା ଲାଗେ ଆଉ ମାଆଙ୍କ ପ୍ରତିଷ୍ଠା ମାନେ ଦିନ ସେଇଦିନ ମା ପୂଜା ପାଆନ୍ତି। ଯେହେତୁ ଏଥର କାର୍ତ୍ତିକ ପୂର୍ଣ୍ଣିମା ଦିନ ଗ୍ରହଣ ଲାଗି, ତ ସବୁ ମନ୍ଦିର ସବୁ ବନ୍ଦ ରହିବ। ତ ଯେହେତୁ ଆଜି ହେଉଛି କାର୍ତ୍ତିକ ମାସ ସୋମବାର ଆଉ କାଲି ତ ଗ୍ରହଣ ଆଉ କାର୍ତ୍ତିକ ପୂର୍ଣ୍ଣିମା, ସେସବୁ ମନ୍ଦିର ଦର୍ଶନ ବନ୍ଦ। ତ ଆଜି ଯିବା ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଯିବା। ବର୍ତ୍ତମାନ ବଡ଼ ଦିଦିର ମୋର ଯିବୁ ସେ ମନ୍ଦିରକୁ ଆଉ ମନ୍ଦିର ପରିସର ବୁଲିବା ସହିତ କ'ଣ ମେଳା ଲାଗିଛି କ'ଣ ଆପଣମାନଙ୍କୁ ଟୋଟାଲ ଦେଖେଇବି। ତ ଚାଲନ୍ତୁ ଡେରି ନ କରି ଯିବା। ଆଉ ଆଜି ପ୍ରଥମ ଥର ପାଇଁ ବଡ଼ ଦିଦିର ମୋର ଯିବୁ ସେଇଠି ବୁଲିବା ପାଇଁ। ତ ଆଗରୁ ଆମେ ପିଲାବେଳେ ବହୁତ ମାନେ ଯାଉ ଆମ ଗାଁରୁ, ସେସବୁ ଚାଲି ଚାଲି ନହେଲେ ଅଟୋରେ ଏମିତି ସବୁ ଯାଉ। ତ ପ୍ରଥମ ଥର ପାଇଁ ବଡ଼ ଦିଦିର ମୋର ଏବେ ଯିବୁ। ଯେହେତୁ କାଲି ତ ଦର୍ଶନ ହେଇପାରିବନି, ସେଥିପାଇଁ ଆମ ଗାଁରେ ବି ବହୁତ ଲୋକ ଯାଉଛନ୍ତି। ଆଉ କୁହାଯାଏ କି ଆଜି ଯେହେତୁ କାର୍ତ୍ତିକ ମାସ ଶେଷ ସୋମବାର, ବହୁତ ଲୋକ ଯାଆନ୍ତି ଆଉ ସେଠି ଯାଉଛନ୍ତି ଆଉ ସେଠି ଭିଡ଼ ଜମିଲାଣି। ତ ଆମେ ବି ଯିବା। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଆଉ ଦେଖିବା। ବାସ୍ ହେଲା। ତ ବର୍ତ୍ତମାନ ଗାଡ଼ି ଏଠି ରହିଯାଇଛି, ପାର୍କିଂ କରିଦେଇଛି। ତ ଯିବା ଟିକେଟଟା କାଟି। ତ ମୁଁ ଦେଖୁଛି କେତେ ଗହଳି ଅଛି।
ହଁ, ନମ୍ବରଟା।
କହିଲି ପରା ଦେଲେ।
କାହାକୁ ଦେଲି? ଆପଣ ଦେଲେ ନା? ହଁ, ଠିକ୍ ଅଛି।
ତମେ କନଫ୍ୟୁଜ୍ କରୁଛ, ଆଉ ଥରେ ଯାଇକି ଦେଖିବାକୁ ପଡ଼ିବ। ହଁ, ସେଠୁ ଆଇଲା ପରେ ଦେଖିବୁ ଯାହା ହେଲେ। ସେ ଗଛ କୁଆଡ଼େ ଗଲା? କାଟିଦେଲେ।
ବନ୍ଦ କର ହେଲାଣି, ଭିତରେ ଯାଅ, ଗଛ ଦେଖିବ।
ହଁ।
ଟିକେ ରହ, କୋଉ ଫଟୋ ପରା।
କଣ ଗଲୁ କି?
କମେଡି ପିଲା ପୂଜାରେ।
ହଁ।
କ୍ୟାମେରା ଲାଗିଛି, କ୍ୟାମେରା ଲଗା।
ନା, ମୁଁ ଭିଡ଼ିଓ କରୁଛି। ବନ୍ଦ ହେଇଗଲାଣି। ଆରେ ପୁରାଣୀ କୁଆଡ଼େ ନେଲେ?
ଏପଟେ ଏକା ପଳେଇବ ହେଲା।
ହଁ।
ଦର୍ଶନ କରିକି ଯାଅ।
ଏପଟେ ଦେଖୁନୁ ନାନୀ, ଏ ଗଛଟା ଅଛି ତ। ତ ଦେଖନ୍ତୁ ସାଙ୍ଗମାନେ, ଏଇ ହେଉଛି ସେ କୁରାଢ଼ୀ, ଯେଉଁ କୁରାଢ଼ୀରେ ମାଆଙ୍କୁ ଆଘାତ ଲାଗିଥିଲା ଏବଂ ମା ରକ୍ତାକ୍ତ ହୋଇଯାଇଥିଲେ। ତ ଦେଖନ୍ତୁ ସାଙ୍ଗମାନେ, ଏଇ ହେଉଛନ୍ତି ସେଇ ପ୍ରତିଷ୍ଠିତ ମା। ମା ଯେଉଁ ଗଛରେ ଥିଲେ, ଦେଖନ୍ତୁ ଆଜି ବି 400 ବର୍ଷ ତଳୁ ଆଜି ବି ମାନେ ବଞ୍ଚିକି ରହିଛି। ଦେଖନ୍ତୁ, ଏଇ ହେଉଛି ସେ ମାଆଙ୍କ ମାନେ ବୁଢ଼ା କେନ୍ଦୁ ଗଛ, ମାନେ ଯେଉଁ ବୁଢ଼ା କେନ୍ଦୁ ମାନେ ବୁଢ଼ା ହେଇଯାଇଥିଲା ସେ କେନ୍ଦୁ ଗଛଟି। ଦେଖନ୍ତୁ, ସେଇଥିପାଇଁ ଦେଖନ୍ତୁ ସେ ମୂଳରେ ରହିଛି ଆଜି ବି ସେ କୁରାଢ଼ୀ, ଆଉ ଯେଉଁଥିପାଇଁ ଆଜି ବି ମାନେ ନାଁ ପ୍ରତିଷ୍ଠିତ ହେଇକି ରହିଛି ମା ବୁଢ଼ା କେନ୍ଦୁ।
ଭୋଗ ଆଣୁ ବୋଲି ଭାବୁଥିଲୁ, ଆଣିଥିଲା ହେଇଥାନ୍ତା, ଆଉ କିନ୍ତୁ ହଉନି।
ଏଟା ବଜା ବଜା ବଜା, ଝିକେ ଝିକୁନୁ, ଝିକେ ଝିକେ।
ଆମ୍ପୁରା ତ ମୁଣ୍ଡି ଦଉଛି ଆଉ। ଏପଟେ ଚାରି ସାଇଡ୍ ବୁଲୁନୁ, ଚାରି ସାଇଡ୍। ଦେଖୁନୁ, ଚାରି ଚାରି କେମିତି ଘର ଘର ଘର।
ବୋଉ ଆଇଥିଲେ ହେଲେ ଦେଖିପାରିଥାନ୍ତା ନାଇଁ?
ହଁ।
ଗହଳି ନାହିଁ, ବୋଉ ଦେଖି।
ହଁ। ଆଉ ଆହୁରି ସେକାନି ଅଛି ଚା, ସେଇଠି ସେକାନି। ହଁ, ଚା। ଚାରି ସାଇଡ୍ ବୁଲିଲେ ଏକା। ଆହୁରି ସେକାନି ଅଛି ଚା। ଏখানে। ଆଉ ଏଠି ଯୋଉ ପୂଜା କରୁଛନ୍ତି। ଲାଇଟ୍ ବନ୍ଦ କରିଦେ। ହଁ। ନାଇଁ ଲୋ, ଏପଟେ ନାଇଁ, ସିଡ଼ିଟା। ଚାଲୁ ହେମନ୍ତ।
ମୂଳ କଡ ବାଡି। ଆରେ ଏକଦମ ରାଇଟ।
କଣ ବନ୍ଧୁ ବନ୍ଧୁ ଦେଖୁଛୁ? ରଖୁ ଯା ଦେଖେ, ରଖୁ ହେଲେ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ମନ୍ଦିର ଭିତରୁ ପଳେଇ ଆସିଛୁ। ବାହାରୁ ଦର୍ଶନ କରି ସାରି ଆସିଲା ପରେ ଦେଖିବା। ଆଜି ତ କାର୍ତ୍ତିକ ମାସ ସୋମବାର, କିଛି ତ ଖାଇ ହେବନି। ଠାକୁରଙ୍କ ତ ଦର୍ଶନ ସରିଲା। ବର୍ତ୍ତମାନ ମନ୍ଦିର ବି ନ୍ୟୁ ଇନୋଭେସନ୍ ହେଉଛି, ତ ନୂଆ କି ମନ୍ଦିର ସବୁ ତିଆରି ଚାଲିଛି। ଆଉ ଦେଖିଲେ ବହୁତ ପୁରାତନ ସେ କେନ୍ଦୁ ଗଛ ସହିତ ଯେଉଁ କୁରାଢ଼ୀ ବି ବର୍ତ୍ତମାନ ତଳେ ସେମିତି ଅଛି, ପୂଜା ପାଉଛି। ତ ବର୍ତ୍ତମାନ ଦିଦି ଯାହା କିଛି କିଣିବାର ଅଛି ସେ କିଣିବ। ଯେହେତୁ କାର୍ତ୍ତିକ ମାସ ଆଜି ସୋମବାର, କିଛି ଖାଇ ହେବନି। ଆଉ ବାହାରେ ଏତେ ନଏଜ୍ ବି ହୁଏ ତ ଶୁଭୁ ନଥିବ ଆପଣମାନଙ୍କୁ। ତ ଦେଖିବା ଚାଲନ୍ତୁ, ଆଉ କିଛି ପସରା ବୁଲି ଦେଖିବା, ତାପରେ ଘରକୁ ଯିବା। ସେକେଣ୍ଡ ଚୁଡ଼ି ଅଛି ତ ନହେଲେ ଆର ବହୁତ ଅଛି ସେପଟେ, ସରିଗଲାଣି। କେଣୁ? ହଁ, ତାଙ୍କେ ବନ୍ଧିଆ ଭାଇଲ। ଚାଲେ ଚାଲେ। ମୂର୍ତ୍ତି ନାହିଁ।
ଗୁରୁବାର ଯାର ନାହିଁ ରେ।
ଆଉ ଏମିତି ଭିତରେ ଯୋଉ ଫଟୋ ନେଇକି ରଖାହଉଛି, ସେମିତି ରଖିଲ କେତେଟା?
ଆମର ଗୋଟେ ଅଛି ନା ଲକ୍ଷ୍ମୀ ନାରାୟଣ ମହାପ୍ରଭୁ ପିତ୍ତଳର ଠିଆଟା ନେଇକି ରଖିଥିଲି, ବର୍ଷାର ନେଇଥିଲି ଭଲ।
ଆଚ୍ଛା। ଦାଡ଼ କୋଉଠୁ କରିବା?
ଅଛି ଦାଢ଼ ହଉନି ଆଉ।
ଯୋଉ ହଲ ହଲ ହଉଥାଏ ନା ବେଲେ ତିନି ଗାଟ ନେଲେ ହଁ ଛୋଟ।
ଜାଣି ତା କନି କାଟା।
ସେ ଯୋଉ ଦା, ସେଇଟା ଦା ନା ଚାକୁଲ ପ୍ଲାଷ୍ଟିକର? ହଁ। କାଇଁ ଭାଇ, ଏ ଟାଇପର ଗୋଟେ ଅଛି ପରା, ଦେଲା। ଏ ଟାଇପର ଦିଅ ଗଲେ ତାଙ୍କ ବ୍ୟାଗରେ ଥିବ। ନାଇଁ, ଏ ଟାଇପର ଥିବ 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 ର ଦେବେ ନା। ଗୋଟେ ମିଲା ଦେଲେ ଏଇଟା କଣ ଗୋଟେ ଖାବ ଖାବଟା ଗଣ୍ଠିଟା ପଡିଯାଇଛି ନା, ଫାଟ ଲାଗେ। ଦେ ଦେ, ନିଅ ଭାଇ। ତୁ ତ ଖା ବେଲେ ଖାଉନୁ ଆଉ ନ ଖା।
ତୋର ଚୁଡ଼ି ଅଛି ଯେ ଗୋଟେ ଦେଖିଲି ଯେ ସେଇଟା
ହବନି। ଆମର ପୂଜା ଥିଲେ ନା ତ ନା ଗୋଟା।
ଆମର ଅଛି ନା ଧୁନା ହେଇଗଲା।
ତାର ଇଏ ସହିତ ଦେ, ଖାଲି ତ ଦେନି। ଗୋଟେ ସାଇଜ ଅଛି ବଡ଼ ବଡ଼ ନା। ଖାଲି ବାଡ଼ି। ସେ ଚାବି ବାଲା କେତେ ପଚାରୁନୁ।
140।
ସେଇଟା।
ତୁ ତ ନେଇକି ରଖିଛୁ ଆଉ।
ବ୍ରତ ପାଇଁ ଜାଗା ବ୍ରତ ପରିକା କରୁଛନ୍ତି। ଆଉ ଟିକେ ବଡ଼ ଜଣଙ୍କର ବ୍ରତର ଆଗ ଭରି ହେଇଯିବ।
ଉପରେ ଗୋଟେ ସାଇଜ ଅଛି, ପିତ୍ତଳ ଫିତ୍ତଳ ଲାଗିବ ନା।
ବୋଉ, ପିତ୍ତଳର କେମିତି?
ଆଚ୍ଛା, କୁମ୍ଭ ନଡ଼ିଆ, କୁମ୍ଭ ଯୋଉ ନଡ଼ିଆ ଭାଇ କେତେ ଟଙ୍କା ସେଟା?
ସବୁ ନଗରେ।
କାଠ ସାମାନ ତ ସେଇଟା ଅଧିକ।
କାଠ ସାମାନ ରେଟ୍।
ନା, ଏଇଟା ସତ ନଡ଼ିଆଟା ଏଇଲ।
ନାଇଁ ରେ, ସତ ନଡ଼ିଆ ପଡ଼ା।
ସତ ନଡ଼ିଆ କି କାଠ ନଡ଼ିଆ ନା ସତର ଇଏ ଯା।
ସେଟା ଖିଲା ବାଡ଼ା ଦେଖା ନଡ଼ିଆ ଗଛର।
ନଡ଼ିଆ ଗଛଟା କଣ୍ଟା ବାଡ଼ା ହେଇଯାଇଛି। କୋଉଟା ହେଲେ ନବାନି? ଆଚ୍ଛା।
ଦଉନ ପଲିଥିନ।
ଏ ମା, ପଲିଥିନଟା ଦଉନ।
ଦେଖିଦେଲା କେତେ ନଉଛି ପଲିଥିନ ନେଇ ଆସେ।
ହଁ, ଆଉ ଖାଇନି, ହେଇଗଲା ଆମର। ହଁ,
ଏ ଯୋଉ ଜାମୁନ କଲର।
ସାଙ୍ଗେ ସାଙ୍ଗେ ବନଉଛନ୍ତି। ହଁ। ଏତେ ତ ପଡ଼ିକି ନାଇଁ ସାର୍। ହଁ। ତ ନାନୀ ଆଗରେ ଆଗରେ ପଳେଇଲେଣି, ବର୍ତ୍ତମାନ ଆମେ ଯାଉଛୁ, ମାନେ ମୁଁ ଯାଉଛି ଆଉ ମୋ ପଛରେ ବହୁତ ଲୋକ ଦେଖନ୍ତୁ। ତ ଆଜିର ବୁଢ଼ାକେନ୍ଦୁ ଯାତ୍ରାଟା ଫିକା ଫିକାରେ ପଳେଇଲା, ଯେହେତୁ କାର୍ତ୍ତିକ ମାସ ସୋମବାର। ଯାହା ମୁଁ କିଛି ଚଟପଟା ଖାଇଲି, ନାନୀ ତ କିଛି ଖାଇଲାନି। ଦେଖନ୍ତୁ, ସନ୍ଧ୍ୟା ଆସିଲାଣି, ତ ବର୍ତ୍ତମାନ ଯିବା ଘରକୁ। ଆଉ ଘରକୁ ଗଲା ପରେ ମୁଁ ଦେଖୁଛି ନାନୀ ସବୁ କ'ଣ କ'ଣ କିଣିଛି। ତ ସାଙ୍ଗମାନେ, ଆମେ ବୁଢ଼ାକେନ୍ଦୁରେ ଆସିଲା ବେଳକୁ ସନ୍ଧ୍ୟା ହେଲାଣି। ତ ଯାହା ବୁଢ଼ାକେନ୍ଦୁ ମେଳା ମାନେ ଯାତ୍ରା ଯାହା କାର୍ତ୍ତିକ ପୂର୍ଣ୍ଣିମାରେ ଲାଗିବାର ଥିଲା, କିନ୍ତୁ ଏଥର ଯେହେତୁ ଗ୍ରହଣ ଯୋଗୁଁ ମାନେ ସୋମବାର କାର୍ତ୍ତିକ ଶେଷ ସୋମବାର ଲାଗିଥିଲା, ତ ଯାହା କିଛି ଦେଖିଲୁ। ଆଉ ଦିଦି ତାର ପସରାରୁ କିଛି ଚୁଡ଼ି ଯାହା କିଛି ସେ ନେଇକି ଆସିଲା, ଆଉ ବୋଉ ପାଇଁ ପାମ୍ପଡ଼ ବି ନେଇକି ଆସିଥିଲୁ, ବୋଉ ଖାଇଲା। ତ କିଛି କିନ୍ତୁ ସ୍ପେଶାଲ ଗୋଟେ ଜିନିଷ ମୁଁ ନେଇକି ଆସିଛି, ଦେଖନ୍ତୁ ଏଇଟା, ଏଇଥିରେ କ'ଣ ଅଛି ତ ମୁଁ ଦେଖୁଛି, କାହିଁକିନା ଏଇଟା ହେଉଛି ମୋ ପାଇଁ ପ୍ରଥମ ଥର। ତ ଆପଣମାନେ କିଏ କ'ଣ ଆଗରୁ ଖାଇଥିବେ ମୁଁ ଜାଣିନି। ତ ଦେଖନ୍ତୁ, ମୁଁ ଦେଖୁଛି ବ୍ୟାକ୍ କ୍ୟାମେରାରେ। ତ ଦେଖନ୍ତୁ ସାଙ୍ଗମାନେ, ଏ ହେଉଛି ବଡ଼ ଗୁଡ଼ି ମାନେ ଚଣା ଭଜା। ତ ମୁଁ ବାହାର କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏ ହେଉଛି ସେ ଚଣା। ତ ସାଙ୍ଗମାନେ, ଏଭଳି ମାନେ ବିଭିନ୍ନ ଚଟପଟି ସହିତ ସେଟା ଏମିତି କିଛି ସବୁବେଳେ କିଛି ନିଆରା ନିଆରା ଜିନିଷ ଦେଖିବାକୁ ମିଳେ। ତ ଏ ତ ଥିଲା ବଡ଼ ଗୁଡ଼ି ମାନେ ଚଣା ବା ମଞ୍ଜି ଭଜା। ମୁଁ ୟାକୁ କେବେ ଖାଇନଥିଲି, ତ ଫାର୍ଷ୍ଟ ଟାଇମ୍ ପାଇଁ ନେଇକି ଆସିଥିଲୁ। ତ ମୋ ପାଇଁ ତ ଏ ଥିଲା ଫାର୍ଷ୍ଟ ଏକ୍ସପିରିଏନ୍ସ ସେ ଚଣାର। କିନ୍ତୁ ଆମ ଗାଁରେ ଆମେ ପ୍ରତିବର୍ଷ ଯାଉ ଦେଖିବା ପାଇଁ। ତ ସାଙ୍ଗମାନେ, ଏଇ ତ ଥିଲା ଏଥର, ଯେହେତୁ ବଡ଼ ଦିଦି ଘରେ ଥିଲା ଆଉ ତାର ମୋର ଦେଖିବାକୁ ଗଲୁ। ଆଉ ବହୁତ ଦେହ ଅସୁସ୍ଥ, ତ ବହୁତ ଯାଇପାରିଲାନି ସେ, ଯାହା ହଉ। ତ ଏଇ ବ୍ଲଗ୍ଟା ଏଇଠି ରଖିବା ସାଙ୍ଗମାନେ। ତ କେମିତି ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଛି ନିହାତି କମେଣ୍ଟ କରି ଜଣାଇବେ। ତ ସାଙ୍ଗମାନେ ରହୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।